ସରଗରମ ସାବିତ୍ରୀ ବଜାର। ଶାଢ଼ୀ ଦୋକାନରେ ପ୍ରବଳ ଭିଡ଼। ମହିଳାମାନେ ମନପସନ୍ଦର ଶାଢ଼ୀ କିଣିବା ପାଇଁ ଏ ଦୋକାନରୁ ସେ ଦୋକାନ ଘୁରି ବୁଲୁଛନ୍ତି। ସେହିପରି ସିନ୍ଦୁର, ମାଳି, ଚୁଡ଼ି, ଅଳତା କିଣିବା ପାଇଁ ମଧ୍ୟ ଦୋକାନରେ ଭିଡ଼ ଜମୁଛି। ପୂଜା ସାମଗ୍ରୀ ଦୋକାନରେ ବି ଗହଳି ଚହଳି, ଆଉ ଦୋକାନୀଙ୍କ ବେପାର ମଧ୍ୟ ଜମୁଛି।
ଆସିଥିଲି ସାବିତ୍ରୀ ପାଇଁକି ଆଉ ରଜ ପାଇଁକି ମାର୍କେଟିଂ କରିବାକୁ, ଶାଢ଼ୀ ଫାଢ଼ୀ କିଣିବା ପାଇଁକି। ଆଉ ସାବିତ୍ରୀ ସ୍ୱାମୀମାନଙ୍କ ପାଇଁ ପର୍ବ, ସେଟା ଉପାସ ରଖନ୍ତି, ଆଉ ସେଥିପାଇଁକି ନୂଆ ବସ୍ତ୍ର, ଫଳମୂଳ ଏସବୁ କିଣା ହୁଏ, ପୂଜା ହୁଏ।
ରେଟ୍ ଏଇ ମାଳି ଗୋଟେ ନେଉଛନ୍ତି 3 ଟଙ୍କା ଲେଖା ନେଉଛନ୍ତି, ଏ ଅଳତା 5 ଟଙ୍କା ଲେଖା ନେଉଛନ୍ତି। ପୂଜା ସାମଗ୍ରୀ ଭୋଗ ସବୁ ଆଜି ଆସିଛି କିଣି ନେବା ପାଇଁ।
ସିନ୍ଦୁର ଆଉ ଆମର ବ୍ରତ ଶାଢ଼ୀ ତ ଧରିଛି, ଏମିତି ଚାଲିଛି। ମାର୍କେଟ ତ ବହୁତ ଭିଡ଼ ଅଛି, ଆଉ ତ କିଛି ସେମିତି କିଣାକିଣି ହେଇପାରିଲା ନାହିଁ।
ସାବିତ୍ରୀ ବ୍ରତରେ ଭୋଗ ଲାଗିବା ପାଇଁ ଦରକାର ବିଭିନ୍ନ ପ୍ରକାର ଫଳ। ଆଉ ଫଳ ଦୋକାନରେ ଏବେ ମହଙ୍ଗା ମାଡ଼। ଅନ୍ୟ ବର୍ଷ ଅପେକ୍ଷା ଏଥର ଫଳର ଦାମ ଅଧିକ ରହିଛି। ଦାମ ଚଢ଼ା ଥିଲେ ବି ଫଳ କିଣିବାକୁ ପଡୁଛି। ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ ଜୀବନ କାମନା କରି ସାବିତ୍ରୀ ବ୍ରତ କରିଥାନ୍ତି।
आम तो आम लिए हैं, मैंगो लिए हैं, ये एप्पल लिए हैं, नारंगी लिए हैं, बस वही फ्रूट सब जो हो रहा है काम पूजा में वही ले रहे हैं।
प्राइस ज़्यादा है?
बहुत ज़्यादा है, भीड़ भी बहुत ज़्यादा है, प्राइस भी बहुत ज़्यादा है।
ସମସ୍ତେ ସାବିତ୍ରୀ ପାଇଁ ମାର୍କେଟିଂ କରୁଛନ୍ତି, ଯାହାଫଳରେ କି ପ୍ରାଇସ୍ ସବୁ ଗୁଡ଼ାକର ବଢ଼ୁଛି। ଯେମିତିକି ଦେଖନ୍ତୁ, ଫଳ କିଣିବାରେ ଯେଉଁ ପ୍ରାଇସ୍ ଗୁଡ଼ାକ ବଢ଼ୁଛି, ଯେତିକି ସାଧାରଣ ପ୍ରାଇସ୍ ଥିଲା ତାଠୁ ଅଧିକ ପ୍ରାଇସ୍ ହୋଇଛି। ସେଇଭଳି ଭାବରେ ପୂଜା ସାମଗ୍ରୀ ଦୋକାନରେ ହେଉ କିମ୍ବା ଶାଢ଼ୀ ଦୋକାନରେ ହେଉ, ସବୁ ଜାଗାରେ ଗହଳି ସହିତ ଅଧିକ ପ୍ରାଇସ୍ରେ ବି ଲୋକ ମାନେ ଜିନିଷ କିଣୁଛନ୍ତି ବ୍ରତ ପାଇଁ, ସାବିତ୍ରୀ ବ୍ରତ ପାଇଁ।